ବୁଝିପାରୁନି।
କାହିଁକି ନା ମୁଁ ତମକୁ ଭଲ ପାଏ।
ଏକତରଫା ଭଲ ପାଇ ତମେ ଗୋଟେ ପ୍ରେମ ପାଗଳି ହେଇଯାଇଛ।
ତମକୁ ନ ପାଇବାର ପରିସ୍ଥିତି ମତେ ପାଗଳି କରିଦେଇଛି।
ମୁଁ କୌଣସି ପରିସ୍ଥିତିରେ ତମର ହେଇପାରିବିନି।
ହବ ହବ ମାନ, ବାଇ ହୁକ୍ ଅର କ୍ରୁକ୍ ତମକୁ ନେଇ ମାୟା ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସ୍ୱପ୍ନ କେବେ ବି ସତ ହୁଏ ନା।
ମୋ ସ୍ୱପ୍ନ ନିଶ୍ଚୟ ସତ ହବ, ବାଇ ହୁକ୍ ଅର କ୍ରୁକ୍। ଏ ମାନବ, ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ତମ ପାଇଁ ଯୋଗ୍ୟ ନୁହଁ? ମାନବ, ତମରି ପାଇଁ କୋଟି କୋଟି ଟଙ୍କାର ପ୍ରପର୍ଟିକୁ ମୁଁ ତମରି ହାତରେ ଧରେଇ ଦେଇ ସାରା ଜୀବନ ତମରି ପାଦ ତଳେ ଦାସୀ ହେଇ ରହିଯିବାକୁ ଚାହେଁ।
ଅର୍ଥ ମଣିଷର ମାନଦଣ୍ଡ ନୁହେଁ। ଅର୍ଥର ଲୋଭ ଦେଖି ତମେ ମତେ କେବେ ବି ନିଜର କରିପାରିବନି।
ମାନବ, ମୁଁ ତମକୁ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି, ତମେ ତମରି ଛାତି ତଳେ ମତେ ରହିବା ପାଇଁ ଜାଗା ଦିଅ।
ତମେ ମାୟା ନୁହଁ, ଗୋଟେ ମାୟା ମରିଚିକା। ତମର ପାଇଁ ଶହ ଶହ ପୁରୁଷଙ୍କ ହୃଦୟ ଭାଙ୍ଗି ଯାଇଛି।
ମାନବ,
ହେଲେ ମୋର ଶେଷ କଥା ଶୁଣି ରଖ, ଏ ଜନ୍ମରେ ମାନବ ତମର କେବେ ବି ହେଇପାରିବନି, କାରଣ ସେ ଆଉ କାହାର ହେଇସାରିଛି।
ମାନବ, ମତେ ଅଶାନ୍ତିର ନିଆଁରେ ଜାଳି ତମେ କେବେ କାହାର ହେଇପାରିବନି।
ମୋ ହାତ ଛାଡ଼।
ଛାଡ଼ିବିନି।
ମୋ ହାତ ଛାଡ଼ କହୁଛି।
ଛାଡ଼ିବିନି।
ଛାଡ଼ କହୁଛି।
ମାନବ, ଛାଡ଼ିବିନି ହାତ ମୁଁ।
ଇଏ ମାନବ ତମର କେବେ ବି ହେଇପାରିବନି, କାରଣ ମୁଁ ତମକୁ ଘୃଣା କରେ।
ମାନବ,
ମାୟା, ଏ ମାୟା, ଗୋଟେ ଦୁଃଖୀ ଜୀବନ ବିତାଉଥିବା ଅଲୋଡ଼ା ମଣିଷଟା ଆଜି ତମ ବଡ଼ ଲୋକିଆ ଜିଦ୍ ଦେଖି ହାର ମାନିଗଲା। ତମ ବଡ଼ ଲୋକିଆର ଜିଦ୍ ପାଇଁ ତମେ ଆଜି ମୋ ପାଖରେ ଜିତିଗଲ ମାୟା। ଏ ମାୟା, ଏ ତମେ ମତେ ବହୁତ ଭଲ ପାଉନା? ଆଚ୍ଛା, ତମ ଭଲ ପାଇବାକୁ ମୋ ପାଖରୁ ତମେ ସାଉଁଟି ନିଅ। ତମ ଭଲ ପାଇବାକୁ ସମ୍ମାନ ଜଣେଇ ମୁଁ, ତମ ଭଲ ପାଇବାକୁ ସମ୍ମାନ ଜଣେଇ ମୁଁ ଆଜି ତମ ପାଦ ତଳେ ଭେଟି ଦଉଛି ମୋ ମଲା ଦେହ।
ମାନବ, ଉଠ, ଉଠ ମାନବ, କଥା କୁହ ମାନବ। ମୁଁ ନିଜ ହାତରେ ମୋ ମାନବକୁ ସେଭ୍ କରିଦେଲି। ନାଇଁ, ମୁଁ ପାରିବିନି, ପାରିବିନି। ମୁଁ କଣ କରିବି? ଏଇ ଦେଖ, ଦେଖ ମାନବ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ତମରି ପାଖକୁ ଚାଲିଯିବି। ଉଠ ମାନବ, କଥା କୁହ। ଏ ମାନବ, ତମ ବିନା ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ନାଇଁ, ମୁଁ ମାନବକୁ ଛାଡ଼ି ବଞ୍ଚି ପାରିବିନି। ମୁଁ ଦେଖ, ଦେଖ ମାନବ, ତମରି ହାତ ଧରି ମୁଁ ତମରି ପାଖକୁ ଚାଲିଯିବି। ଦେଖ ମାନବ, ଦେଖ।
ମୋନାଲିସା the great. ସତରେ ମୋନାଲିସା, ତମେ କି ଅଭିନୟ କରିବ? ଏମିତି ଅଭିନୟ ଯଦି କାଲି ତମେ କଲେଜ ଡ୍ରାମାରେ କରିବ ନା, ତାହେଲେ କଲେଜ ଡ୍ରାମାଟା ପୁରା ସୁପର ହିଟ୍ ହେଇଯିବ। ଆଚ୍ଛା, କାଲି ରିହର୍ସାଲରେ ତ ତମେ କି ଏମିତି ଅଭିନୟ କରୁନଥିଲ?
କଲେଜ ପିଲାଙ୍କ ସାମ୍ନାରେ ମତେ ଲାଜ ଲାଗୁଥିଲା। ଏଠି ତ କେହି ନାହାନ୍ତି, ତମେ ଆଉ ମୁଁ, ବାସ୍ ହେଇଗଲା।
କାଲିର ନାଟକ ମାୟା ଓ ମନୋଜ ଦେଖିବ, ଏମିତି ତମେ ଅଭିନୟ କଲେ ନା ଆମ କଲେଜ ଡ୍ରାମାଟା ପୁରା ସୁପର ହିଟ୍ ହେଇଯିବ, ଆଉ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡଟା ମଧ୍ୟ ତମେ ପାଇବ।
ମାନବ, କଲେଜ ଲାଇଫରେ ମୁଁ ସିନା ଶ୍ରେଷ୍ଠ ଅଭିନେତ୍ରୀ ହେଇଯିବି, ହେଲେ ଜୀବନ ନାଟକରେ ମୁଁ କଣ ତମ ହାତ ଧରି ବାଟ ଚାଲିପାରିବି?
କାହିଁକି ନୁହେଁ?
କାହିଁକି ନା ତମେ ଶିଳ୍ପପତି ଶିବପ୍ରସାଦ ମହାପାତ୍ରଙ୍କ ପୁଅ, ଆଉ ମୁଁ ଗରିବ ଗଙ୍ଗା ପ୍ରଧାନର ଝିଅ। ତମ ମୋ ଭିତରେ ଆକାଶ ପାତାଳ ଫରକ। ମୁଁ କଣ ମହାପାତ୍ର ବଂଶର ଆଦର୍ଶ ବୋହୂ ହେଇପାରିବି?
କାହିଁକି ହେଇପାରିବନି? ଆରେ ମଞ୍ଚ କ'ଣ, ଅଭିନୟ କ'ଣ? ମୁଁ ତମକୁ କଥା ଦଉଛି ମୋନାଲିସା, ସାରା ଜୀବନ ମୁଁ ତମ ପଛେ ପଛେ ଥିବି, ସାରା ଜୀବନ ମୁଁ ତମ ହାତ ଧରି ବାଟ ଚାଲୁଥିବି।
ମନୋଜ, ବଡ଼ ଘରର ବୋହୂ ହେବା ପାଇଁ ମତେ ଡର ଲାଗୁଛି। ମତେ ଲାଗୁଛି ସ୍ୱାର୍ଥ ଆଉ ପରିସ୍ଥିତିରେ ପଡ଼ି ତମେ ତମ କଥା ବଦଳେଇ ଦେବ। ମନୋଜ, ଯୋଉ ପ୍ରେମ ଆଗକୁ ଯାଇପାରିବନି, ସେ ବାଟରେ ଆମେ ଦି ବାଟ ଆଗକୁ ଯିବା ଅପେକ୍ଷା ପଛକୁ ଫେରି ଆସିବା 100 ଗୁଣ ଭଲ।
तुम पूछ लेना सुबह से, ना यकीन हो तो शाम से, ये दिल धड़कता है सिर्फ तेरे ही नाम से। Monalisa, Monalisa, Monalisa. ତମେ କ'ଣ ଭାବିଛ, ତମେ ମତେ ଧୋକା ଦେଇ ତମେ ଆଉ କାହା ହାତ ଧରି ଏଠୁ ଚାଲିଯିବ?
ମନୋଜ।
ଦେଖ, ତମେ ଯଦି ସତରେ ସେୟା କର ନା, ମୁଁ ସତ କହୁଛି, ମୁଁ ମୋ ନିଜକୁ ଶେଷ କରିଦେବି।
ନାଇଁ, ସେମିତି କୁହନି ମନୋଜ, ତମେ ସେମିତି କୁହନି।
ମୋନାଲିସା, ମୁଁ ସବୁଦିନ ତମ ପାଖରେ ଥିବି।
ମନୋଜ।
ହଁ, ଆଉ ସବୁଦିନ ସବୁଦିନ ତମରି ହାତ ଧରି ବାଟ ଚାଲୁଥିବି।
ମନୋଜ, ଆଜି କଣ ଆଜି?
ହଁ, ଆଜି ତମ ମଥାରେ ସିନ୍ଦୁର ପିନ୍ଧି ମୁଁ ତମକୁ ମହାପାତ୍ର ବଂଶର କୁଳ ବୋହୂ ସଜେଇଦେବି।
ମନୋଜ।
ହଁ, ତମେ ଏଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ସତ କହୁଛି ମୋନାଲିସା, ଆଜି ତମ ମଥାରେ ସିନ୍ଦୁର ପିନ୍ଧି ଆଉ ତମକୁ ଆମ କୂଳ ବୋହୂ ସଜେଇ ଦେଇ ମୁଁ ତମକୁ ଆମ ଘରକୁ ନେଇଯିବି।
ମନୋଜ।